ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରି କୋବି ଡାଙ୍ଗର ତରକାରୀ ରେସିପି। ଆଜି ଆମେ କୋବି ଡାଙ୍ଗରେ ତରକାରୀ କରିବା। କୋବି ଡାଙ୍ଗ ତରକାରୀ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବାକୁ ଆଉ ବନେଇବା ବି ବହୁତ ସହଜ। ତ ଆଜି ଆପଣମାନଙ୍କ ସହିତ କୋବି ଡାଙ୍ଗର ତରକାରୀ ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କୋବି ଡାଙ୍ଗ ତରକାରୀ କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ସବୁ କୋବି ଡାଙ୍ଗର ମୁଁ ଡାଙ୍ଗ ଗୁଡ଼ା ଛଡ଼େଇ ଦେଇଛି ଆଉ କୋବି ଡାଙ୍ଗ ଯେଉଁ ମୋଟା ଅଂଶଟା ସେଇଟା ବି ନେଇଛି। ତ ଆପଣମାନଙ୍କ ସହିତ ଆଗରୁ ହିଁ ମୁଁ କୋବି ଡାଙ୍ଗର ପତ୍ର ରେସିପି ସେୟାର କରିଥିଲି। ରାଇ ପତ୍ର ମାନେ କୋବିର ପତ୍ର ଯେଉଁ ବାହାରେ, ସେ ପତ୍ର ରାଇର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଏ ଭିଡ଼ିଓ ତଳେ ଥିବା ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିପାରନ୍ତି। କୋବି ଡାଙ୍ଗ ବହୁତ ବଢ଼ିଆ ଲାଗେ, କୋବି ପତ୍ର ଭଳିଆ କୋବି ଡାଙ୍ଗ ତରକାରୀ ବି ବହୁତ ବଢ଼ିଆ ଲାଗେ। ତ ସବୁଯାକ ଏଇ ପନିକିରେ ମୁଁ କାଟି ଦେଉଛି। ସେ ସବୁଯାକ ଦେଖିପାରୁଥିବେ, କାଟିକି ତାକୁ ପାଣିରେ ପକାଇ ଦେଇଛି। ତାକୁ ଧୋଇକି ଆଗ କାଟିଥିଲି, ତାପରେ କାଟିକି ପୁଣି ଥରେ ପାଣିରେ ଏଠି ପକାଇ ଦେଇଛି। ଆଉ ସବୁଯାକ ଦେଖିପାରୁଥିବେ, ମୁଁ ଏଇପରି କାଟିଛି। ଆଳୁ ଭଜା ପାଇଁ ଆମେ ଯେମିତି କାଟୁ ଲମ୍ବା ଲମ୍ବା, ସେଇଭଳି କାଟିଛି। ଆପଣ ଆଠୁ ଛୋଟ ବି କରିକି କାଟିପାରନ୍ତି। ତ ସବୁଯାକ ମୁଁ ଏଇପରି କାଟିଛି। ତ ଆଠୁ ଆପଣ ବଡ଼ କିମ୍ବା ଆଠୁ ଛୋଟ ବି କରିପାରନ୍ତି। ତ କୋବି ଡାଙ୍ଗ ତରକାରୀରେ ଦେବା ପାଇଁକା ପରିବାରେ ମୁଁ ନେଇ ଦେଖିପାରୁଥିବେ, କଖାରୁ ଖଣ୍ଡେ ଆଉ ଆଳୁ ଦୁଇଟା, ବଡ଼ ବଡ଼ ଦୁଇଟା ଆଳୁ ନେଇଛି। ଚୋପା ଛଡ଼େଇ ତାକୁ ଦେଇଦେଇଛି, ରଖିଦେଇଛି, ପାଣିରେ ପକାଇ ଦେଇଛି। ତ ଏଇଠି ମୁଁ ଖାଲି କଖାରୁ ଆଳୁ ନେଇଛି। ଆପଣ ଏଠି ବାଇଗଣ, ଝୁଡ଼ୁଙ୍ଗ ଆଉ କୌଣସି ପରିବା ବି ଦେଇପାରନ୍ତି, ସାରୁ ବି ଦେଇପାରନ୍ତି, ବଢ଼ି ବି ଏଥିରେ ଦେଇପାରନ୍ତି। ମୁଁ କିନ୍ତୁ ଖାଲି କଖାରୁ ଆଳୁ ନେଇଛି। ତ ଏବେ ଆକୁ ସାଇଡ଼୍ କରିବା। ପ୍ରେସର୍ କୁକର୍ରେ ପ୍ରଥମ ଆମେ ଯେଉଁ ନେଇଯିବା, ଯେଉଁ ଡାଙ୍ଗ ଆମେ ଧୋଇକି କାଟିକି ନେଇଥିଲୁ, ତାକୁ ଧୋଇକି ଏବେ ଦେଇଦେଇଛି। ତା ଦେହରେ ଟମାଟର ଆଉ ନେଇଛି ପିଆଜ ଗୋଟିଏ ବଡ଼ ସାଇଜ୍, ଚୋପା ଛଡ଼େଇ ଦେଇଛି। ଆଉ ରସୁଣ ନେଇଛି, ରସୁଣ ପୁରା ଗୋଟେ ପାଖୁଡ଼ା ପୁରା ନେଇଯାଇଛି, ତାକୁ ଛଡ଼େଇନି, ଏମିତି ଗୋଟା ସହ ପକେଇବି। ଅଦା ବି। ତାପରେ ଗୋଟା ଗରମ ମସଲାରେ ଗୋଟେ ବଡ଼ ଗୁଜୁରାତି, 4ରୁ 6ଟା ଖଣ୍ଡେ ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଖଣ୍ଡେ। ତ ଏଇ ସବୁକୁ ଦେଇ ସାରିଲା ପରେ ପାଣି ଦେଇଦେବା ଅଳ୍ପ, ସ୍ୱାଦ ଅନୁସାରେ ହଳଦୀ ଲୁଣ ଦେଇକି। ଏବେ ଏଇଟାକୁ ପ୍ରେସର୍ କୁକର୍ ମୁହଁ ଦେଇକି 3ଟା ସିଟି ଆଇଲା ଯାଏଁ ଆକୁ ଛାଡ଼ିଦେବା। 3ଟା ସିଟିରେ ଗ୍ୟାସଟାକୁ ପୁରା ଲିଭେଇ ଦେବେ। ପ୍ରେସର୍ କୁକର୍ ଥଣ୍ଡା ହେଇଗଲା ପରେ ତାପରେ କାଢ଼ିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏବେ ପ୍ରେସର୍ କୁକର୍କୁ ଭଲ ଭାବରେ ସିଝି ଯାଇଛି, ଏବେ କାଢ଼ିକି ନେଇ ଆସିଛି ଆଉ ଥଣ୍ଡା ବି ହେଇସାରିଛି। ଏବେ ଏଇଠି ଆପଣ ଦେଖିପାରୁଥିବେ, ପୁରା ଥଣ୍ଡା ହେଇସାରିଛି। ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସବୁ ଜିନିଷ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। କୋବି ଡାଙ୍ଗଠୁ ଆରମ୍ଭ କରି ଆମେ ପିଆଜ, ରସୁଣ, ଅଦା, ଟମାଟର ଏସବୁ ଯାହା ପକାଇଥିଲୁ ସବୁ ଯାକ ସିଝି ଯାଇଛି। ଏବେ ଯେଉଁ ପିଆଜ, ଟମାଟର, ରସୁଣ, ଅଦା ଗୁଡ଼ା କାଢ଼ିଦେବା। ତାପରେ ତେଜପତ୍ର ଆଉ ଗୋଟା ଗରମ ମସଲା ଯାହା ପକେଇ ତାକୁ ବି କାଢ଼ିଦେବା। ତ ଆପଣ ଯଦି ଚାହିଁବେ, ଏଥିରେ ଯେଉଁ ଗୋଲମରିଚ ଆମେ ପକେଇଛୁ, ଲବଙ୍ଗ, ସେଇଟା ଆପଣ ନ କାଢ଼ିକି ବି ଏମିତି ଏଥିରେ କରିପାରନ୍ତି। କିନ୍ତୁ ସବୁଯାକ ଯଦି କାଢ଼ିଦେବେ ବହୁତ ବଢ଼ିଆ ଲାଗିବ ତରକାରୀଟା, କାହିଁକିନା ପାଟିରେ ଲାଗିବ ଏଗୁଡ଼ାକ, ସେଥିପାଇଁକା। ଏଠି ମୁଁ ଖାଲି ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ନେଇଥିଲି, ବଡ଼ ଗୁଜୁରାତି। ଆପଣ ଯଦି ଚାହିଁବେ ଆଉ କୌଣସି ଗୋଟା ଗରମ ମସଲା ବି ଦେଇପାରନ୍ତି। ତାପରେ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମସଲା ଗୁଡ଼ା ବାଟିଦେବା। ତ ମସଲାରେ ଯେଉଁ ଟମାଟର ଆଉ ପିଆଜ ନେଇଥିଲୁ, ଡାଲଚିନି, ବଡ଼ ଗୁଜୁରାତି, ଅଦା ଆଉ ରସୁଣ, ଏସବୁକୁ ଦେଇଦେବା। ଗୋଲମରିଚ ଆଉ ଲବଙ୍ଗ ଯେଉଁ ସେଇଟା ମୁଁ ସବୁ ଯାକ କାଢ଼ି ଦେଇଛି। ଏଇ ତେଜପତ୍ର ଆପଣ ଏଥିରେ ବାଟି ପାରନ୍ତି କିମ୍ବା ଏଇଟା ଫୋପାଡ଼ି ଦେଇପାରନ୍ତି, କିନ୍ତୁ ବାଟିବେ ୟାକୁ ଯଦି ଚାହିଁବେ, ଯଦି ବାଟି ପାରନ୍ତି, କିନ୍ତୁ ମୁଁ ଏଠି ବାଟୁନାହିଁ। ଏଥିରେ କଞ୍ଚା ଲଙ୍କା ଗୋଟେ ଦେଇଦେଉଛି। କଞ୍ଚା ଲଙ୍କା ମୁଁ ଏଠି ଦେଇଦେଉଛି, ଆପଣ ଆଜି ଶୁଖିଲା ଲଙ୍କା ବି ଦେଇପାରନ୍ତି। ପାଣି ନ ଦେଇକି ଏଟାକୁ ଚିକଣ କରି ବାଟି ଆଣିବା। ତ ଏଇଠି ଏଇଟା ମୁଁ ବହୁତ ବଢ଼ିଆ ଭାବରେ ବାଟି ଆଣିଛି। ତ ଏଇ ଚିକଣ କରି ଭଲ ଭାବରେ ଏଇଟାକୁ ବାଟି ସାରିଛି। ଗ୍ୟାସରେ କରେଇ ବସେଇ ଦେଇଛି। ସେଥିରେ ପ୍ରଥମ ଆମେ ଯେଉଁ ପରିବା କାଟିକି ନେଇଥିଲୁ କଖାରୁ ଆଳୁ, ତାକୁ ଦେଇଦେବା। କଖାରୁ ଆଳୁ ଟିକେ ନାକୁ ଦେଇ ସାରିଲା ପରେ ଏମିତି ଭାଜିଦେବା ଆଗ। ପାଣିଟା ଭଲ ଭାବରେ ଶୁଖିଗଲା ପରେ ତାପରେ ତେଲ ଦେବା। ତେଲ ଦେଇକି ପୁଣି ଥରେ ଏଇଟାକୁ ଲୋ ଫ୍ଲେମ୍ରେ ଭାଜିଦେବା, ଯେଉଁ ପର୍ଯ୍ୟନ୍ତ କଖାରୁ ଆଳୁ ଭଲ ଭାବରେ ଭାଜି ହେଇନି। ତ ଏଇଠି ଆପଣ ଦେଖିପାରୁଥିବେ, କଖାରୁ ଆଳୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଯେମିତି ମୁଁ କହିଲି, ଆପଣ ଯଦି ବଢ଼ି ପକାଇବାକୁ ଚାହାନ୍ତି, ସେଥିରେ ବଢ଼ି ବି ଭାଜି ପାରନ୍ତି ଏଇ ଟାଇମ୍ରେ। ତ ସେସବୁ କାଢ଼ି ସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେଇଛି। ଏଗୁଡ଼ା ଫୁଟିଗଲା ପରେ ଏଠି ଗୋଟିଏ ବଡ଼ ସାଇଜ୍ ପିଆଜ ନେଇଥିଲି, ତାକୁ କାଟିକି ଏଠି ଦେଇଦେଉଛି। ପିଆଜକୁ ଲୋ ଫ୍ଲେମ୍ କରିକି ଆଉ କିଛି ସମୟ ପାଇଁ ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜ ଏମିତି କିଛି ସମୟ ଭାଜିଲା ପରେ ଭାଜି ହେଇଗଲାଣି। ଏବେ ଯେଉଁ ମସଲା ଆମେ ବାଟିକି ନେଇଥିଲୁ, ସେ ମସଲାକୁ ଏଠି ଦେଇଦେବା। ତ ମସଲା ଦେଇକି ୟାକୁ ପୁଣି ଥରେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କଷିବା। ତ 5-10 ମିନିଟ୍ ଯାଏଁ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏମିତି କଷିବା। ତ ଏଇଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ଯାଏଁ ଭଲ ଭାବରେ ଏଇଟା କଷିଲା ପରେ କଷି ବି ହେଇ ଆସିଲାଣି। ଏବେ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଦେଖିପାରୁଥିବେ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଲୁଣ ଗୋଟେ ଚାମଚ। ତ।
ତ ହଳଦୀ ଲୁଣ ଦେଖିକି ଦେବେ ଲୁଣଟା, କାହିଁକିନା ଆମେ ଲୁଣ ସିଝେଇଲା ବେଳେ ବି ନେଇଥିଲୁ। ତ ଏଥିରେ ଲୁଣ ଦେଇ ସାରିଲା ପରେ ଗୋଟେ ଚାମଚ ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର ବି ଦେଇଦେଇଛି। ତ ସେଇଟା ଦେଲା ବେଳେ କ୍ୟାମେରା ଟିକେ ବନ୍ଦ ଥିଲା, ସରି ମାଗି ନେଉଛି। ନିଶ୍ଚିତ ଦେବେ, ଏଇଟା ରାଗ ଦେବନି, ଖାଲି ଯାହା କଲର୍ ଦେବ। ତ ଏଇଟାକୁ ଦେଇ ସାରିଲା ପରେ ପାଣି ଅଳ୍ପ ଦେଇକି କଷି ହେବାକୁ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା ମସଲାକୁ। 5-10 ମିନିଟ୍ ପରେ ଏଇ କାଢ଼ିକି ଦେଖୁ, ଦେଖିପାରୁଥିବେ ମସଲା ଟିକେ କଷି ହେଇ ଆସିଲାଣି। ବହୁତ ବଢ଼ିଆ ଭାବରେ ମସଲା ଟିକେ କଷି ବି ହେଇ ଆସିଲାଣି। ମନେ ରଖିବେ, ମସଲା ଆପଣ ଘୋରେଇକି ଜମା ଛାଡ଼ିଦେବେନି, ମଝିରେ ମଝିରେ କାଢ଼ିକି ଦେଖିବେ। ମୁଁ ମଝିରେ କାଢ଼ିକି ବି ଦେଖିଥିଲି। ତ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେଇକି 2 ଚାମଚ ଏଠି ମୁଁ ଦହି ଦେଇଦେଉଛି। ତ ଆପଣ ଦହି ଯେତେବେଳେ ଦେବେ ମସଲାରେ, ଗ୍ୟାସ୍ ଫ୍ଲେମ୍ଟାକୁ ଲିଭେଇ ଦେବେ କିମ୍ବା କମ୍ କରିଦେବେ। ତ ଏଇଠି 2 ଚାମଚ ଦହି ଦେଇକି କିଛି ସମୟ ପାଇଁ ଏଇଟାକୁ ମସଲାଟାକୁ ଆଉ ଟିକେ କଷିବା, କାହିଁକିନା ଆମେ ଦହି ଦେଇଛୁ। ତ କିଛି ସମୟ କଷିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ସିଝେଇକି ନେଇଥିଲୁ ସବୁ ପରିବା ସବୁ ଦେଇଦେବା। ତ ତାପରେ କଖାରୁ ଆଳୁ ଯେଉଁ ଭାଜିକି ନେଇଥିଲୁ ତାକୁ ବି ଦେଇଦେବା। ତ ସବୁ ପରିବା ଦେଇସାରିଲା ପରେ କିଛି ସମୟ ପାଇଁକା 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ କରିକି ଗ୍ୟାସ୍କୁ ଭଲ ଭାବରେ ଏଗୁଡ଼ା କଷିବା, ଯାହାକି ମସଲା ପରିବା ଭଲ ଭାବରେ ଆଉ ଟିକେ କଷି ହେଇଯିବ। ତ ଏଇଠି ଆପଣ ଦେଖିପାରିବେ, 5-10 ମିନିଟ୍ ଯାଏଁ କଷିଲା ପରେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏଇଟାକୁ ଆପଣ ଏମିତି ବି ଖାଇପାରିବେ, କାହିଁକିନା କଖାରୁ ଆଳୁକୁ ଆମେ ଭାଜିକି ନେଇଥିଲୁ ଆଉ କୋବି ଡାଙ୍ଗକୁ ବି ସିଝେଇକି ନେଇଥିଲୁ, ଯାହାକି ମୁଁ ଏଠି ତରକାରୀ କରିବି। ସେଥିପାଇଁ ଏଠି ମୁଁ ପାଣି ଦେଇଦେଉଛି। ଆପଣ ଯାକେ ଚାହିଁବେ ଯଦି ଏମିତି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ତରକାରୀ କରିବି ଏଇଟାକୁ, ସେଥିପାଇଁ ପାଣି ଦେଉଛି। ଆଉ ଏଠି ମୁଁ ଥଣ୍ଡା ପାଣି ନେଇନି, ଉଷୁମ ପାଣି ନେଇଛି, ଗରମ ପାଣି। ପାଣି ଦେଇକି ଏବେ ଆକୁ ସବୁ ଯାକ ଭଲ ଭାବରେ ମିଶେଇକି ଆକୁ ଆମେ ଘୋରେଇକି ଛାଡ଼ିଦେବା ଭଲ ଭାବରେ ଆଉ ଟିକେ ଏଇଟା ହେବା ପାଇଁକା। ତ ଏଇଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ଯାଏଁ ମୁଁ ଆକୁ ଛାଡ଼ି ଦେଇଥିଲି। ଆଉ ଏଠି ମୁଁ ଜୁକଜୁକିଆ ଟାଇପ୍ର କରିବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତରକାରୀଟା ହେଇ ଆସିଲାଣି, ବହୁତ ବଢ଼ିଆ ବି ଦେଖା ବି ଯାଉଛି। ଆଉ ଏଥିରେ ଖାଲି କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ମୁଁ ଏଠି ଦେଉଛି, ହାଫ୍ ଚାମଚ ଖଣ୍ଡେ। ଦେଇସାରିକି ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମର କୋବି ଡାଙ୍ଗ ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଆପଣଙ୍କୁ ସରି ପୁଣି ମାଗି ନେଉଛି, ଏଥିରେ ମୁଁ 4ଟା ଖଣ୍ଡେ ମଟର ଛୁଇଁ ଛଡ଼େଇକି ବି ପକାଇ ଦେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି। ଦେବେ ଯଦି ଆହୁରି ବଢ଼ିଆ ଲାଗିବ। ଯେମିତି ମୁଁ କହିଲି, କୌଣସି ପରିବା ବି ଏଥିରେ ଦେଇପାରନ୍ତି। ତ ଏଇଠି ଆମର ରେଡ଼ି ହେଇଗଲା କୋବି ଡାଙ୍ଗ ତରକାରୀ। ଏଇଟା ଦେଖିବାକୁ ଯେତେ ସୁନ୍ଦର ନା, ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ରୁଟି, ଭାତ, ଆପଣ ପରଟା ସହିତ ଖାଇପାରିବେ, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ଏଇ କୋବି ଡାଙ୍ଗକୁ ଥରେ ନିଶ୍ଚିତ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ। କୋବି ଡାଙ୍ଗକୁ ଆପଣ ପକାଇ ଦିଅନ୍ତି, କିନ୍ତୁ ଥରେ ଏମିତି ତରକାରୀ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।